ଚଲା ପଥେ।
ହସି ହସି କିପରି କହିଲ ମହି?
ଦେବର୍ଷି, ଜାଣ କି ତୁମେ ବିନା ବରେ ବଳିଆନ ନୁହନ୍ତି ଦାନବ। ଯାଉଅଛି ଦେବର୍ଷି ବେଦପତି ବ୍ରହ୍ମାଙ୍କ ନିକଟ।
ପାଗଳ ନୁହେଁ, ତୁ ଗୋଟାଏ ମହାପାଗଳ।
ଦେବର୍ଷି, ମୁଁ ଗୋଟାଏ ପାଗଳ ନାଇଁ ଦେବର୍ଷି।
ଖାଲି ପାଗଳ ନୁହେଁ, ତୁ ଗୋଟାଏ ମହାପାଗଳ।
ଦେବର୍ଷି,
ପାଗଳ କି ମହିରାବଣ କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ପାଗଳ କି ମହିରାବଣ। ପାଗଳ କି ମହିରାବଣ କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ।
ଏଇ ଦେବର୍ଷି।
ପାଗଳ କି ମହିରାବଣ। ତାକୁ ପୂଜିଲେ ହେବ ବଳି, ତାହାକୁ ପୂଜିଲେ ହେବ ବଳି, ନ ଜାଣି ବ୍ରହ୍ମାଙ୍କୁ ପୂଜୁଛୁ ପୁଣ। ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି, ବ୍ରହ୍ମଦେବଙ୍କ ବର ଯେବେ ହୁଏ ଅସଫଳ, ସରିଯିବି ମୃତ୍ୟୁଞ୍ଜୟ ଶିବଙ୍କ ନିକଟରେ। ମୁଁ କରିଣ ତପସ୍ୟା ହେବି ବଳିଆନ।
ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କୁହନ୍ତି ତତେ। ସୀତା ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କୁହନ୍ତି ତତେ।
ମୋତେ ଖୋଲି କରି କୁହନ୍ତୁ, କିଏ ସେ ଦେବତା କାହାକୁ ଜପିଲେ ହେବି ବଳିଆନ?
ବିଷ୍ଣୁ।
ବିଷ୍ଣୁ, ବିଷ୍ଣୁ।
ଇଏ ସୃଷ୍ଟି ସ୍ଥିତି ବିଲୟର କାରଣ। ହଁ, ସୃଷ୍ଟି ସ୍ଥିତି ବିଲୟର କାରଣ।
କୁହନା ଦେବର୍ଷି, ଆଉ କୁହନା, ତା ନା ଧରନା। କୁହନା ଦେବର୍ଷି, ଆଉ କୁହନା, ତା ନା ଧରନା। ଏ ଲପଟି କୁଟଟି ସେହି ମାଇଚିଆ, ଲପଟି କୁଟଟି ସେହି ମାଇଚିଆ, ଖାଏ ଖାଏ ଆମ୍ଭ ଶତ୍ରୁ ଜାଣନା। ସତ୍ୟରେ ମୋହିନୀ ହୋଇନ ଗଲା, ଦେବତାମାନଙ୍କୁ ସୁଖ ବାଣ୍ଟିଲା। ଏ ସତ୍ୟରେ ମୋହିନୀ ରୂପ ଧରିଲା, ଦେବତାମାନଙ୍କୁ ସୁଖ ବାଣ୍ଟିଲା। ବାମନ ହୋଇଲ ବଳିକୁ ଚାପିଲା, ବାମନ ହୋଇଲ ବଳିକୁ ଚାପିଲା, ରାକ୍ଷସ ବର ପସନ୍ଦ କରଇ। ହିରଣ୍ୟକଶ୍ୟପ ଘିନିଲା ଧନୁ, ନରସିଂହ ରୂପେ ପକାଇ ଜାନି। ହିରଣ୍ୟକଶ୍ୟପ ଘିନିଲା ଧନୁ, ନରସିଂହ ରୂପେ ପକାଇ ଜାନି। ଏ ଶୂକର ରୂପେ ତା ଭାଇକୁ ନାଚିଲା, ଶୂକର ରୂପେ ତା ଭାଇକୁ ନାଚିଲା, କହିଅଛି ନାଇଁ ଦେବୀ ରସନା। ମାୟା କରି ଭଇ ଲୋଚନ ବୀର ମାରିଅଛି ପୁରା ସେ ଚକ୍ରଧର। ମୁଁ କାହାକୁ ମାଗିବି କିଏ ଦେବ ବର, କାହାକୁ ମାଗିବି କିଏ ଦେବ ବର? ନରସିଂହ କହେ କରି ଭାବନା, ତା ନା ଧରଣୀ।
ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୋ କିଛି ନ ଭାବି। ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୋ କିଛି ନ ଭାବି। ତାର ପାଣି ତୁହି ହୁଆ ପାଣି ଆଇଲେ, ତାର ପାଣି ତୁହି ହୁଆ ପାଣି ଆଇଲେ, ମାତୃ ଦେବ ରହି ସଂସାରେ ଜାଣ। ପାଗଳ କି, ପାଗଳ କି, ପାଗଳ କି ମୁକ୍ତି ଦେବ।
କଣ କହିଲ ଦେବର୍ଷି? ଘରେ ଅଛନ୍ତି ମୋର ଇଷ୍ଟ କାଳୀ ଦେବୀ।
ଯାହାଙ୍କୁ ଜପିଲେ ହେବି ବଳିଆନ। ଦେବର୍ଷି, ଉଚିତ କଥା କହିଛ ଏ ପଥହରା ପଥିକ। ଏବେ ଯାଉଅଛି ଦେବର୍ଷି, ଶୁଣି ଯିବି ମୋର ପାତାଳପୁର। ଓ ମାତା କାଳୀଙ୍କ ଆଖରେ କରିବି ତପସ୍ୟା, ଘୋର ତପସ୍ୟା। ଆଉ ହେବି ବଳିଆନ। ମୁଁ ଆସୁଅଛି ଦେବର୍ଷି, ମୋହର ପ୍ରଣାମ ଘେନନ୍ତୁ ସାଦରେ। ଶ୍ରୀ ମା ପାତାଳ ଚଣ୍ଡୀ, ଶ୍ରୀ ମା ପାତାଳ ଚଣ୍ଡୀ, ଶ୍ରୀ ମା ପାତାଳ ଚଣ୍ଡୀ।